ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ ଶେଷ ହୋଇଛି। ଶନିବାର ସକାଳେ ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁକୁଳ ପାଇଁ ହୋଇଥିବା ସବ୍ କମିଟି ବୈଠକରେ ନିଷ୍ପତ୍ତିକୁ ପରିଚାଳନା କମିଟି ମୋହର ମାରିଛି। ଗୁରୁକୁଳ ପାଇଁ ସୋସାଇଟି ଗଠନକୁ ମଧ୍ୟ ଅନୁମୋଦନ ମିଳିଛି। ଆସନ୍ତା 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଗରିବ ସେବାୟତଙ୍କ ପାଇଁ ମାଟି ମଣ୍ଡପ ସାହିରେ 2.81 ଓ ହରଚଣ୍ଡୀ ସାହି ମୌଜାରେ 3.18 ଜମି ଚିହ୍ନଟ ହୋଇଛି। ଏହି ଜମି ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବା ପରେ ଓବିସିସିକୁ ଡିଜାଇନ୍ ପ୍ରସ୍ତୁତ ପାଇଁ କୁହାଯିବ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟ ପୂର୍ବପରି ଚାଲୁ ରହିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇ ସହ ମିଶି କାର୍ଯ୍ୟ ଜାରି ରହିବ। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାଂସ୍କୃତିକ ଉପଦେଷ୍ଟା କମିଟିର ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ କରାଯାଇଛି। ଏଏସ୍ଆଇ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର 100 ମିଟର ପରିଧି ବାହାରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହା କେଉଁ ସ୍ଥାନରେ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆଉଟଡୋର ଆସେସମେଣ୍ଟ ରୋଡ୍ ପାଇଁ ଆବଶ୍ୟକ ହେଲେ ଅଧିକ ଜମି ଅଧିଗ୍ରହଣ ଓ ଯାତ୍ରୀ ପରିକ୍ରମା ମାର୍ଗ ମଧ୍ୟରେ ହୋଇଥିବା ସମସ୍ତ କାର୍ଯ୍ୟ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯିବା ସହ ଏହା ମେଘନାଦ ପାଚେରୀଠାରୁ ଅଧିକ ଉଚ୍ଚ ହେବ ନାହିଁ ବୋଲି ପୂର୍ବରୁ ସାଂସ୍କୃତିକ ଉପଦେଷ୍ଟା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ଦୃଶ୍ୟମାନ ହେବାରେ ଯେଭଳି କୌଣସି ପ୍ରତିବନ୍ଧକ ନ ଉପୁଜେ, ତାହା ଉପରେ ମଧ୍ୟ ସାଂସ୍କୃତିକ ଉପଦେଷ୍ଟା କମିଟି ନେଇଥିବା ନିଷ୍ପତ୍ତିକୁ ପରିଚାଳନା କମିଟି ମୋହର ମାରିଛି। ଶନିବାର ଅପରାହ୍ନରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ହେଇଥିଲା। ସେ ବୈଠକରେ ଆମର ଚାରି ପାଞ୍ଚଟା ଏଜେଣ୍ଡା ପଏଣ୍ଟସ୍ ଥିଲା। ପ୍ରଥମଟା ତ ଯେଉଁ ମୁଁ ଆପଣଙ୍କୁ ସକାଳେ ବ୍ରିଫିଂ ଦେଇଥିଲି, ଆମର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟିରେ ଯେଉଁ ସବ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଗୁଡ଼ିକ ଆମର ପରିଚାଳନା କମିଟିରେ ଆପ୍ରୁଭ୍ କରାଗଲା। ସୋ ସେଇ ସୋସାଇଟି ଗଠନ ଆମ କରାଯିବ, ସୋସାଇଟି ରେଜିଷ୍ଟ୍ରେସନ କାମଟା ଆଗକୁ ନିଆଯିବ। ଦ୍ୱିତୀୟ ଜିନିଷଟା ଡିସ୍କସନ୍ ହେଲା ଆମର ସେବକ ଭାଇମାନଙ୍କ ବାସଗୃହ ନିର୍ମାଣ ସମ୍ପର୍କରେ ଡିସ୍କସନ୍ କରାଗଲା। ସେଇଟା ଆମର ଦୁଇଟା ଲୋକେସନ୍ ଆମେ ଫାଇନାଲ୍ କରୁଛୁ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ବାସଗୃହ ତୟାର କରାଯିବ। ଗୋଟେ ହେଉଛି ହରିଚଣ୍ଡୀ ସାହି, ଯେଉଁଥିରେ କି ଆମକୁ 3.18 ଏକର ଜମିଟା ମିଳୁଛି। ଦ୍ୱିତୀୟଟା ହେଉଛି ମାଟି ମଣ୍ଡପ ସାହି, ଯେଉଁଥିରେ କି ଆମକୁ 2.81 ଏକର ଜମି ମିଳୁଛି। ଦୁଇଟା ଜମିରେ ଅଳ୍ପ କିଛି ଲିଗାଲ ଇସ୍ୟୁଜ୍ ଅଛି, ଯେଉଁଟାକି ନିର୍ଦ୍ଦେଶ ଦିଆଗଲା କି ତୁରନ୍ତ ଆମର 2-3 ମାସ ଭିତରେ ସମାଧାନ କରାଯାଉ। ତ ସେଇ ସମାଧାନ ହେବା ପରେ ଆମର ପରିଚାଳନା କମିଟି ଓବିସିସିକୁ ନିର୍ଦ୍ଦେଶ ଦେଲେ ଡିଜାଇନ୍ ତୟାର କରିବା ପାଇଁ। ଆମେ ଡିଜାଇନ୍ ତୟାର କରିବୁ, ସେ ଡିଜାଇନଟା ଆମେ ପରିଚାଳନା କମିଟିରେ ଆପ୍ରୁଭ୍ କରାଇବୁ, ସେ ଆମର କାମଟା ଆଗକୁ ନେଇଯିବୁ।
ଜୟ ଜଗନ୍ନାଥ। ଆଜି ପରିଚାଳନା କମିଟିର ଏକ ସ୍ୱତନ୍ତ୍ର ବୈଠକ ଥିଲା। ପ୍ରଥମତଃ ଯେଉଁ ଆଦର୍ଶ ଗୁରୁକୁଳ ଦୀର୍ଘ ଦିନର ସ୍ୱପ୍ନ ଥିଲା 2015 ମସିହାରୁ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ଗୁରୁକୁଳ ପାଇଁକା ଯେଉଁ ସୋସାଇଟି ପ୍ରଥମେ ଫର୍ମେସନ୍ ହେବ, ପ୍ରଥମ ଷ୍ଟେପ୍, ତାହା ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ତା ରୂପରେଖ ପ୍ରସ୍ତୁତ ହେଲା ଏବଂ ତା ସହିତ ସୋସାଇଟିକୁ ରେଜିଷ୍ଟ୍ରେସନ୍ କରିବା ମଧ୍ୟ ନିହାତି ଆବଶ୍ୟକ। ତ ସୋସାଇଟି ରେଜିଷ୍ଟ୍ରେସନ୍ ପାଇଁକା ତା ବାଇଲ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ତା ବ୍ୟତୀତ ଗଭର୍ଣ୍ଣିଂ ବଡି ତଥା ସୋସାଇଟି ତାର ଜେନେରାଲ ବଡି, ତାର ଗଭର୍ଣ୍ଣିଂ ବଡି ଏବଂ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ହେବ, ସେ ବିଷୟରେ ମଧ୍ୟ ଆଲୋଚନା ଆଜି କରାଗଲା। ତ ପ୍ରଥମ ପର୍ଯ୍ୟାୟରେ ଆଜି ଯାହାର ବାଇଲଟା ଆଗେ ଫାଇନାଲ୍ କରାଗଲା ଏବଂ ଯାହା କିଛି ଆଜି ସଜେସନ୍ସ ରହିଲା, ତାକୁ ପରବର୍ତ୍ତୀ ସମୟରେ ଆସନ୍ତା ଏଇ ଗୋଟିଏ ସପ୍ତାହ ମଧ୍ୟରେ ତାକୁ ଇନକର୍ପୋରେଟ୍ କରିକିନା ସଭ୍ୟମାନଙ୍କ ଭିତରେ ବଣ୍ଟାଯିବ ଏବଂ ସେଇଟା ଫାଇନାଲ୍ ହେଲା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ସୋସାଇଟି ରେଜିଷ୍ଟ୍ରେସନ୍ କରାଯିବ।